ପୋଲିସର ବର୍ବର କାଣ୍ଡ, ବେଧଡ଼କ ଚଳାଇଛନ୍ତି ଗୁଣ୍ଡାରାଜ। କେବେ ସୁଧୁରିବ ଓଡ଼ିଶା ପୋଲିସ? ପୋଲିସ ରାତି ଅଧିଆ ଘରେ ପଶି ପିଟିବାର ଦୃଶ୍ୟ ଆସିଛି ରାୟଗଡ଼ା ଟିକିରି ଅଞ୍ଚଳରୁ। ବିକ୍ରମ ପାତ୍ର, ପିତା କେ ନଗେଶ୍ୱର, ଜାମି କିରଣ କୁମାର ଓ ଅଭିଷେକ ସୁବୁଧି, ଏହି ତିନି ଜଣ ସାଙ୍ଗ ମିଶି ଏକ ଜନ୍ମଦିନ ପାଳନ କରୁଥିଲେ ନିଜ ଔଷଧ ଦୋକାନ ସମ୍ମୁଖରେ। ସମୟ ପ୍ରାୟ ରାତି 12ଟା ହେବ। ଠିକ୍ ଏହି ସମୟରେ ଟିକିରି ପୋଲିସ ଗାଡ଼ି ପେଟ୍ରୋଲିଂ କରୁଥିବା ଦେଖି ତିନି ଜଣ ପିଲା ଭୟରେ ଦୌଡ଼ି ପଳାଇ ନିଜ ଘର ଭିତରକୁ ପଶି ଆସିଥିଲେ। ପୋଲିସ କିନ୍ତୁ ନିଜର ମାନବିକତା ହରାଇ ସେଠାରୁ ଘର ଭିତରୁ ଟଣାଓଟରା କରି ସେମାନଙ୍କୁ ଲାଠି ଚାଳନା କରିଥିଲେ। ପିଲାମାନେ ନେହୁରା ହେଲେ ମଧ୍ୟ କେହି ତାଙ୍କର ଆହା ଶୁଣିନଥିଲେ। ଏହି ଘଟଣାରେ ପୀଡ଼ିତ ପିନ୍ଧିଥିବା ସୁନାର ଏକ ଚେନ୍ ସହିତ ମୁଦି ହଜିଯାଇଛି ବୋଲି ଅଭିଯୋଗ କରିଛନ୍ତି। ପୀଡ଼ିତଙ୍କ କହିବା ଅନୁଯାୟୀ, ଟିକିରି ପୋଲିସ ପେଟ୍ରୋଲିଂରେ ଥିବା ସମସ୍ତେ ମଦମାତାଲ ଅବସ୍ଥାରେ ଆସିଥିବା ପୀଡ଼ିତମାନେ ସନ୍ଦେହ କରିଛନ୍ତି। ଏହି ବର୍ବରତାର ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଏଠାରେ ଜାରି କରାଯାଇଛି। ଟିକେ ଭଲ କରି ଦେଖନ୍ତୁ। ଏଇମାନେ ପୋଲିସ ନା ପୋଲିସ ନାମରେ ଆତଙ୍କ? ଯଦି ପୋଲିସ, ତାହେଲେ ଲାଠିଚାର୍ଜ କରିବାକୁ ଆଦେଶ ଆଣିଲେ କେଉଁଠୁ? ଏଭଳି କାଣ୍ଡ ଓଡ଼ିଶାରେ ବହୁତ ଦେଖିବାକୁ ମିଳୁଛି। କୋଉ ପୋଲିସ କାହାର ତଣ୍ଟି ଚିପୁଛି ତ କିଏ କାହାକୁ ମନମାନିରେ ଲାଠିଚାର୍ଜ କରୁଛି। ଏମାନଙ୍କୁ ପାୱାର ଦେଲା କିଏ? ଚାଲନ୍ତୁ ପଚାରି ବୁଝିବା।
ମୋ ନାଁ ଜାମି କିରଣ କୁମାର, ଘର ହେଉଛି ଟିକିରି। କାଲି ରାତିରେ ଆମେ 12 ଘଣ୍ଟିକାରେ ବାର୍ଥଡ଼େ ସେଲିବ୍ରେସନ୍ କରୁଥିଲୁ। ହଠାତ୍ ଥାନା ଗାଡ଼ି ଆସିକି ଆମ ଉପରେ ଚାର୍ଜ କଲେ। ଆମେ ନେହୁରା ହେଲୁ, ସାର୍ ଟିକେ ରୁହନ୍ତୁ ସାର୍, ଆମ କଥା ଶୁଣନ୍ତୁ ସାର୍ କହିଲୁ। ହେଲେ ବି ସେମାନେ ନ ଶୁଣିକି ଆମକୁ ପୁରା ଫୁଲ୍ ଚାର୍ଜ କଲେ। ଆମେ ଭାବୁଛୁ କି ତାଙ୍କେ କ'ଣ ଫୁଲ୍ ନିଶା ମାଡ଼ରେ ଆସିକି ମାରିଛନ୍ତି କି କ'ଣ କି ଭଗବାନ ଜଣା। ଆଉ ଯେଉଁଟା ଭାଇ ସୁନା ଚେନ୍ ଗୋଟେ ପିନ୍ଧିଥିଲା, ସୁନା ଚେନ୍ ଆଉ ତାପରେ ମୁଦି ପିନ୍ଧିଥିଲା, ସେ ଦୁଇଟା ବି ଦୁଶୁନି। ଆମେ ଡରିକି ଘର ଭିତରକୁ ଆସିଲୁ। ଘର ଭିତରକୁ ଆସିଲା ଆଉ ଘରରୁ ପୁରା ଝିକିକି ଆଣିକି ବାହାରେ ମାରିଛନ୍ତି, ଯାହାକି CCTV footage ଅଛି, ଆମ ପାଖରେ ପ୍ରୁଫ୍ ଅଛି। ତାହାର କାର୍ଯ୍ୟକଳାପ କ'ଣ ହେଲେ ଆମେ
ହାତ ଫ୍ରାକ୍ଚର ହେଇଛି ଆଉ ମୁଣ୍ଡରେ ବାଜିଛି।
କ'ଣ ହାତ?
ହାତଟା ଫ୍ରାକ୍ଚର ହେଇଛି।
ହାତ ଫ୍ରାକ୍ଚର ହେଇଛି।
ବ୍ଲିଡ଼ିଂ ଫିଡ଼ିଂ କ'ଣ ହେଇଛି?
ବ୍ଲିଡ଼ିଂ, ହଁ ସାର୍, ବହୁତ ହେଇଛି ସାର୍।
ଆଉ ମୁଣ୍ଡ ଷ୍ଟିଚ୍ ଇଏ ହେଉଛି ଆଉ ପୁରା ଜଙ୍ଘରେ ଆଉ ହାତରେ ପୁରା।
ବହୁତ ମାରିଛନ୍ତି।
କାହାକୁ? ଆପଣଙ୍କୁ ଜଣକୁ ମାରିଲେ, ଅନ୍ୟ?
ନାଇଁ, ସମସ୍ତଙ୍କୁ ମାରିଛି।
ସମସ୍ତଙ୍କୁ ପାଉଛନ୍ତି।
ଯାହା ହେଲେ ବି ଆମକୁ ନ୍ୟାୟ ଦରକାର ସାର୍। ଆମର ତ କିଛି ଭୁଲ ନାହିଁ ନା ସେଇଠି। ଆମେ ବାର୍ଥଡେ ସେଲିବ୍ରେସନ୍ କରୁଥିଲୁ, ଆସିକି ଆମକୁ ମନ ଇଚ୍ଛା ମାରିକି ପଳେଇଛନ୍ତି। ଆମକୁ ନ୍ୟାୟ ଦରକାର।
ଆଚ୍ଛା, ଏଇ ଘଟଣାକୁ ଆପଣ ଟିକିରି ପୋଲିସ ଷ୍ଟେସନରେ ଜଣାଇଛନ୍ତି କି?
ସାର୍, ମେଡ଼ିକାଲ ଆସିଲୁ ସାର୍, ଫାଷ୍ଟ ଟ୍ରିଟମେଣ୍ଟ ହେଲୁ, ତାପରେ ବି ଯିବୁ ଆମେ, ଇଏ କରିବୁ ସାର୍।
ପ୍ରାଥମିକ ଚିକିତ୍ସା କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ହେବା ପରେ ଜଣାପଡ଼ିଥିଲା ଯେ ପୋଲିସର ଲାଠି ମାଡ଼ରେ ଜଣଙ୍କର ମୁଣ୍ଡ ଫାଟି ଭୀଷଣ ରକ୍ତସ୍ରାବ ହୋଇଛି ଏବଂ ଶରୀରର ବିଭିନ୍ନ ଅଙ୍ଗରେ ଲାଠି ମାଡ଼ ହୋଇଛି। ଏହିଭଳି ଅନ୍ୟ ଏକ ପିଲାକୁ ମଧ୍ୟ ଦେହରେ ମାଡ଼ ହୋଇଥିବାର ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାକୁ କେନ୍ଦ୍ର କରି ଗତକାଲି ଟିକିରି ଥାନା ଅଧିକାରୀଙ୍କ ଜିମାରେ ଏକ କେସ୍ ମାମଲା ରୁଜୁ କରାଯାଇଛି। ପୀଡ଼ିତଙ୍କ ବୟାନ ଅନୁଯାୟୀ ଏହାର ସମ୍ପୂର୍ଣ୍ଣ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ନ୍ୟାୟ ପାଇବା ଦାବି କରିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।